ସରିଯାଇଛି, ସରିଯାଇଛି ତ ଯାହା ହଉ, ବଟ୍ ନାହିଁ, ମୁଁ ଆସିଲାକୁ ରୁଟି ଟୋଟାଲ୍ ଖତମ। ମୋ ମୁହଁ ଦେଖାଯାଉଛି ନା? ରୁଟି ପୁରା ଭାଇନା ସାରି ଦେଇଛନ୍ତି ନା। ଏଇଟା ହେଉଛି ପନିର। ବର୍ଷା, ତମେ ମୋ ମୁହଁକୁ ନ ଦେଖିକି ଖାଇବା ଦେଖାଉଛ। ପୋଟଳ। ଆପଣମାନେ ଚାହୁଁଛନ୍ତି କି ଗୋଟେ ବ୍ଲଗର ରୁହ, ଆପଣମାନେ ଚାହୁଁଛନ୍ତି କି ତ ଛାଡ଼ି ଦିଅନ୍ତୁ। ଆଜି ମୋ ମମିଙ୍କର ପିଇସି, ମମି ଟିକେ ଡେସ୍କ୍ରିପସନ୍ ମତେ ଦିଅ, କ'ଣ ହେବ ତମର? ମମିଙ୍କର ପିଇସି ଝିଅ, ମାନେ ପିଇସି, ତାଙ୍କର ପିଇସିଙ୍କ ଝିଅର ଝିଅ, ମାନେ ମୋ ମାଉସୀଙ୍କ ଝିଅ, ମୋ ମାଉସୀଙ୍କ ଝିଅର ବାହାଘର ପାଇଁ ଆମେ ରେଡ଼ି ହେଉଛୁ। ତ ବର୍ଷା ପୁରା ଘାଇଁ ଘାଇକିନା ହେଇଗଲାଣି। ଏଇଠି ଦେଖିପାରୁଥିବେ, ଆମେ ଚୁଟି ଫୁଟି ଧୋଇକି ଦି ଭଉଣୀ ପୁରା ଷ୍ଟାଇଲରେ ବସିଛୁ। ଦେଖିଲା ବେଳକୁ ପୁରା ବର୍ଷା, ମାନେ ଶହେ ଶହେରେ ଖେଳ କଲାଣି ବର୍ଷା। ମୁଁ ଭାବୁଛି ଟୋକି ଖଣ୍ଡିକା ହେଇଛି ବୋଲି ବୋଧେ ବର୍ଷା ଦାଉଁ ଦାଉଁ କିନା ହେଇଗଲା। ଏ ମୋ ପୁଅ ମୁଣ୍ଡରେ ଲଗାଲା। ଏ ଟୋକି ଖଣ୍ଡିକା ହେଇଛି, ସେଇଥିପାଇଁ ବର୍ଷାଟାକୁ ଟାଣିକି ନେଇଗଲାଣି। ତଥାପି ବର୍ଷା ହେଲେ ବି ଯିବାର ଅଛି। ଏଇଟା ଆମେ ଟିକେ ଖଣ୍ଡଗିରି ଆଗକୁ କୋଳଥିଆ, କୋଳଥିଆ ଯେଉଁଠି, ସେଇଟା ହେଉଛି ଲୋକେସନ୍। ଗୋଟେ ସାଇ ଗାର୍ଡେନ୍ କି ସମଥିଙ୍ଗ କିଛି ଗୋଟେ ଅଛି, ସେଇଠି ବାହାଘର ହେଉଛି। ତ ଏବେ ହେଇଗଲାଣି 6ଟା। ମମି ବି ସବୁ ରେଡ଼ି ହେଉଛନ୍ତି, ପିନ୍ଧାପିନ୍ଧି କରୁଛନ୍ତି। ସୋ ଏବେ ମୁଁ ଭାବୁଛି କି ମୁଁ ମେକଅପ୍ ଟିକେ ହେଇଯିବି। ଆଉ ମୁହଁରେ କିଛି ବି ଲଗେଇନି, ଜଷ୍ଟ ଲଗେଇଥିଲି 10ଟା ବେଳକୁ ଫେସ୍ ୱାଶ୍ କରିଥିଲି। ଏବେ ଫେସ୍ ୱାଶ୍ କଲେ ଟୋଟାଲି ମୋର ପ୍ରାଇମର୍ ଯେହେତୁ ସରିଯାଇଛି, ପ୍ରାଇମର୍ ସରିନି, ମୋର ଇଏ ସରିଯାଇଛି, ଯେଉଁ ଫିକ୍ସର୍ ସରିଯାଇଛି, ସେଇଥିପାଇଁ ମୋର ଏବେ ଯଦି ମୁଁ ଫେସ୍ ୱାଶ୍ କରିଦେବି, ମୋର ମେକଅପ୍ଟା ବେଶୀ ଟାଇମ୍ ରହିବନି। ତ ଫେସ୍ ୱାଶ୍ ମୁଁ କରିନି, ଯାହା 10ଟା ବେଳକୁ କରିଥିଲି। ଆଉ ଏବେ ଚାଲନ୍ତୁ, ମେକଅପ୍ ହେଇସାରିଲା ପରେ ମୁଁ ମୋ ଗେଟଅପ୍ଟା ଦେଖାଉଛି କେମିତି ଦେଖାଯାଉଛି। ଠିକ୍ ଅଛି, ବାଏ। ସୋ ଏଠି ମୁଁ ଫାର୍ଷ୍ଟ ଯେହେତୁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି, ସୋ ଏଠି କ୍ୟୁର୍ ସ୍କିନ୍ର ହାଇଡ୍ରେସନ୍ ଜେଲ୍, ମଇଶ୍ଚରାଇଜର୍ ଜେଲ୍, ତାକୁ ଫାର୍ଷ୍ଟ ୟୁଜ୍ କରୁଛି। ଏବେ ମୁହଁରେ କିଛି ବି ଲଗେଇନି, ମୋତେ କିଛି ମେକଅପ୍ ଏତେ ଆସିନି, ବହୁତ କମ୍ ଆସେ, ତ ମୋ ସରିଯାଇଛି। ଏଇଟା ଟିକେ ଫାର୍ଷ୍ଟ ଲଗେଇଦେବା। ମଇଶ୍ଚରାଇଜର୍ ଡନ୍। ନେକ୍ସଟ ଏବେ ମୁଁ ଲଗାଉଛି ଲାକ୍ମି 9 to 5 natural CC cream, ଯେଉଁଟାକି ହନି ବେସିସ୍ର। ତାକୁ ଜଷ୍ଟ ଟିକେ ହାତରେ ନେଇଯିବା, ଦେଖିପାରୁଥିବେ, ପିଞ୍ଚ, ଜଷ୍ଟ ପିଞ୍ଚ। ତ ୟାକୁ ସ୍ପଞ୍ଜ ସାହାଯ୍ୟରେ ଟିକେ ବଢ଼ିଆ ସେ ବ୍ଲେଣ୍ଡ କରିଦେବା। ପୁରା ନ୍ୟାଚୁରାଲ୍ ମେକଅପ୍, ଯେଉଁଟାକି ମାନେ ବହୁତ ହି କମ୍ ଜିନିଷରେ ମେକଅପ୍ ମୁଁ ହେଉଛି। ଆପଣ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ପୁରା ଇଗ୍ନୋର କରିବେ। ହେଇଗଲା। ତାପରେ ଏବେ ଲାକ୍ମିର ଫାଉଣ୍ଡେସନ୍ SPF 8, ଏଇଟା ୟୁଜ୍ କରୁଛି। ଆଖି ପାଟିରେ ମୁଁ କନସିଲର ୟୁଜ୍ କରିବି। ତ ଏଇ କନସିଲରଟା ଏ ଆସ୍ତେ ଆସ୍ତେ, ମିସ୍ ବିୟୁଟି ପ୍ରୋ କନସିଲର, ଏଇଟା ମୁଁ ବାସ୍ ଲୋକାଲ୍ ମାର୍କେଟରୁ ଆଣିଥିଲି। ମୋର ଅଛି, ଆପଣ ଦେଖିପାରୁଥିବେ ଏଇଠି, ଏଇ ଜାଗାରେ ଟିକେ ଲଗେଇଦେବି ଆଉ ଆଖିର ଏଇଠି। ଅଣ୍ଡର ଆଇରେ ଲଗେଇବା ନିହାତି ଜରୁରୀ, because under I ଟିକେ ମୋର ବ୍ଲାକ୍ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଠି ଲଗେଇ ଦେଇଛି। ଆଉ ଟିକେ ଏଇ ସ୍ପଟ୍ ଯେଉଁଠି ହେଇଛି, ସେଇଠି ଟିକେ ଲଗେଇଦେଲେ ମାନେ ଟିକେ ପିମ୍ପଲ୍ ସ୍ପଟ୍ଟା ଟିକେ କମ୍ ଦେଖାଯିବ। କନସିଲରକୁ ପୁରା ବ୍ଲେଣ୍ଡ କରିଦେଲି। ଏଇଠି ଦେଖିପାରୁଥିବେ, ପିମ୍ପଲ୍ସ ଯେଉଁଠି ଟିକେ ଟିକେ ହେଇଥିଲା ଲଗେଇଦେଲି। ବଢ଼ିଆ ଭାବରେ ବ୍ଲେଣ୍ଡ କରିଦେବେ। ତ ଲିପଷ୍ଟିକ୍କୁ ଟିକେ ଏଇଠି ମୁଁ ଆଡ଼୍ କରିଦେବି। I makeup ଥାଉ, ଏଇଠି ଜଷ୍ଟ ଟିକେ ଆଡ଼୍ କରିଦେବା।
ଆମେ ଏତେ କିଛି ମୁଁ ଯାଇନି ତା ଘରକୁ ବହୁତ ଦିନ ହେଲା ଯାଇନି।
ଏ ଜ୍ୱାଇଁ କଣ କରୁଛି ଜାଣିନୁ କିଛି?
ସେ ଜବ୍ କରୁଛି।
ସିଧାଟା ଗଲେ ଏୟାରପୋର୍ଟ।
କୋଉ କମ୍ପାନୀରେ?
ଏ ସିଧାଟା ଗଲେ ଏୟାରପୋର୍ଟଟା।
ହଁ, ସେଟା ଜାଣିଛି।
ଏଇଟା ନବୀନ ପଟ୍ଟନାୟକ ଘର।
ଏଇଟା ନା?
ହଁ।
ଓ ଯୋଉ ଓହୋ।
ଏଇଗୁଡ଼ା ତା ଘର।
ହଁ।
ହଁ, ଏଇଟା ଟୋଟାଲ ତାର।
ଏମଏଲ ଟିକେଟ।
ସେ ଥିବ ନା? ପୁରା ଏୟାରପୋର୍ଟ ପାଖରେ ରହୁଛି ଆଁ?
ଏୟାରପୋର୍ଟ ପାଖରେ ରହିବ, ହଠାତ୍ ଯାହାହେଲେ ଉଡ଼ିକି ପଳେଇବ ନା।
ଆଉ ସମସ୍ତେ?
ଏଇଗୁଡ଼ା ତାର, ଏଇଗୁଡ଼ା କ୍ୟାମ୍ପସଟା ହ୍ୱାଇଟ୍ କଲରଟା ହେଇଛି।
Oh my God. ଥିବ ଏବେ ନା?
ଅଛି ତ।
ନବୀନ ନିବାସ।
ସବୁ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ନବୀନ ନିବାସ।
ଆଉ ଦେଖିନଥିଲୁ ଆଗରୁ?
ନା, ଏତେ ମାର୍କ କରିନି, ମାନେ ମାର୍କ କରିନଥିଲି। ଏୟାରପୋର୍ଟ ସବୁବେଳେ, ବଟ୍ ଏତେ ମାର୍କ କରାହେଇନଥିଲା।
ଏୟାରପୋର୍ଟ ବାଟଟା ନାହିଁ, ଏୟାରପୋର୍ଟ ସେପଟ ବାଟ ଖୋଲି ସେପଟ ଖୋଲି ଯାଇଛି, ଏପଟେ କେହି
ହଁ, ସିଧା ଗଲେ ଆଗରେ ଲେଫ୍ଟ।
ତାପରେ ଏପଟେ କିଛି କାମ ବି ନାହିଁ। କଣ କାମ ଏପଟେ? କିଛି ଏତେ କାମ ନାହିଁ।
ଏପଟେ ଯଦି ଜଟଣୀ ଫଟଣୀ ଯିବ କେତେବେଳେ।
ନବୀନ ନିବାସ ଦେଖା ହେଇଗଲା ଯା।
ଏପଟେ ଗଲେ ଯାଇପାରିବ।
ଏଠି ଯୋଉ କଣ ମନ୍ତ୍ରୀ ସେମାନେ ରହୁଥିବେ, ମନ୍ତ୍ରୀ କ୍ୱାର୍ଟର ଅଲଗା ଏଗୁଡ଼ାକ।
ନା, ତାର ହଉଛି ପର୍ସନାଲ କ୍ୱାର୍ଟର ରହୁନି ପ୍ରଫୁଲ୍ଲ।
ପର୍ସନାଲ ହେଇଥିଲେ ଏ ଏରିଆର ଲୋକେସନ ପାଇବା ବହୁତ କଷ୍ଟ।
ଆଉ ଯୋଉ ଇଏ ବି ଆଉ ଗୋଟେ ଯିଏ ରାନୀ ପଣ୍ଡା ସହିତ ବେଶୀ ଇଏ ହୁଏ।
ସେଗୁଡ଼ା ଆମେ ଭାରତ ଗୁଡ଼ା ଯାହା ଗୁଡ଼ା।
ଏଇପଟେ ଟିକେ ବେଶୀ ବୁଲାବୁଲି ହୁଏ ନା? ସେଇଆକୁ ଟିକେ ବେଶୀ।
ରୋଡ ବ୍ଲକ୍ ହେଲା ସେଇ।
7:30ରେ ଆମେ ବାହାରିଲୁ, ଏବେ 9ଟା ପରେ ହବ।
ସେଦିନ ରାତି ରାତି ସୁନା ଦୋକାନରେ ଯାହା ଟିକେ କାରବାର କରିଦେଲି।
ଅଧା ଘଣ୍ଟା ଲାଗିଲା। ଅଧା ଘଣ୍ଟା ଲାଗିଲା, କୁଟ କୁଟ ଶୋଇପଡ଼ିଲା। ଆଉ ଭିଡ଼ ମୁଁ ଆପଣଙ୍କ ବ୍ୟାକ୍ ସାଇଡ଼୍ରେ ଦେଖାଉଛି କେତେ ମାତ୍ରାରେ ଭିଡ଼ ଅଛି।
ସେ ରାଉରକେଲା।
Traffic jam.
ରାତି ଥିଲା।
ଏଇଟା ହେଉଛି ITR college ଲାଇନ୍ଟା, ପୁରା ଟ୍ରାଫିକ୍ ଜାମ୍।
ସେତେବେଳେ ଏବେ ବି ସୁନା ଦୋକାନ ଦଉନି 2000 ଟଙ୍କା ଦେବେ।
ସେଠି ଭିଡ଼ିଓ ଦେଖେଇ। ଏବେ ଗୁପଚୁପ୍, ଚିକେନ୍ ପକୋଡ଼ା ଆଉ ଏଗ୍ ଚପ୍ ଆମେ ଅଲରେଡ଼ି ଖାଇସାରିଲୁଣି। ମୁଁ ମମିକି ଗୁପଚୁପ୍ ଖୁଆଇ ଦେଉଛି, କାହିଁକିନା ଅଗ୍ନି ସେଇଠି ଖାଉଛି ବର୍ତ୍ତମାନ। ଅଗ୍ନି ରାସ୍ତାରେ ଶୋଇପଡ଼ିଥିଲା, ଏବେ ହିଁ ଜଷ୍ଟ ଉଠିଲା, ତ ମମି ତାକୁ ଖୁଆଇ ଦେଉଛନ୍ତି। ଆଉ ଆମେ ଦିଦିଙ୍କ ପାଖକୁ ଯାଇନୁ, ତ ଦିଦି ମଣ୍ଡପ ଦେଖିଦେବି। ତ ଏଇଠି ଦିଦିଙ୍କର ଚାଲିଛି। ଆଉ ପୁରା ଡେକୋରେଟଟା ଦେଖିଦେ ଟିକେ। ଆଉ ମୋ ଗେଟଅପ୍ କେମିତି ହେଇଛି ଟିକେ କହିବ? ଗେଟଅପ୍ ଦେଖିଦେ। ତ ଫ୍ରେଣ୍ଡ, ମୋ ଗେଟଅପ୍ କେମିତି ହେଇଛି ଆପଣମାନେ କମେଣ୍ଟ ନିହାତି ଜଣାଇବେ। ତ ଏବେ ବର୍ତ୍ତମାନ ମୁଁ କହୁଛି ଗୁପଚୁପ୍। ଆମ ମାଉସୀ ମାନଙ୍କୁ ମୁଁ ଆପଣମାନଙ୍କ ସହିତ ମିଟ୍ କରେଇଦେବି। ବସ୍ ଖାଇସାରିଲା ପରେ ମୁଁ ଦେଖେଇଦେବି ମୋ ମମିଙ୍କର ଭଉଣୀମାନେ କେଉଁମାନେ ଆସିଛନ୍ତି। ତାଙ୍କ ପିଇସା ପିଇସି ଆସିନାହାନ୍ତି, ଆସିନାହାନ୍ତି ନା? ବଳରାମ ପିଇସା ମୋ ମୁହଁକୁ ଦେଖା। ହଁ, ମିଲ୍ ଆଣୁଛି ଖାଇ। ଏବେ ଯାଉଛି, ଆମେ ଟିକେ ଖାଇଦେଉଛୁ। କ'ଣ କ'ଣ ହେଇଛି ଆଇଟମ୍ ମୁଁ ଆପଣଙ୍କୁ ଦେଖାଉଛି। Let's go. ଆଉ ଇଏ ହେଉଛି ବର୍ଷା। ବର୍ଷାର ଗେଟଅପ୍ ଦେଖେଇଦେବ। ପଛକୁ ଯା ଟିକେ। ତ ବର୍ଷାକୁ ଟୋଟାଲ୍ ମେକଅପ୍ ମୁଁ ହିଁ କରେଇଛି। ବର୍ଷା, କିଏ କରିଛି ମେକଅପ୍? ତ ବର୍ଷା କେମିତି ଦେଖାଉଛି ଆପଣମାନେ କମେଣ୍ଟରେ ଜଣେଇବେ। ତ ଇଏ ହେଉଛନ୍ତି ମମିଙ୍କର ଭଉଣୀ, ଯାହା ୟାଙ୍କ ଝିଅର ହିଁ ବାହାଘର। ତ ବରଯାତ୍ରୀ ଏପର୍ଯ୍ୟନ୍ତ ଆସିନି, ଏବେ ଆସିବ। ଆଉ ବା ଡେକୋରେଟଟା ବହୁତ ସୁନ୍ଦର ହେଇଛି। ତ ବର୍ଷାର ଆଉ ମୋର ଗେଟଅପ୍ ହେଉଛି, ଦୁଇ ଭଉଣୀ ଆମେ ଲେହେଙ୍ଗା ପିନ୍ଧୁ। ମୁଁ ଟିକେ ୱେଷ୍ଟର୍ଣ୍ଣ ଆଉ ଟ୍ରାଡ଼ିସନାଲ୍କୁ ଟିକେ ମିକ୍ସ କରିଦେଇଛି, ଇଣ୍ଡୋ ୱେଷ୍ଟର୍ଣ୍ଣ କରିଦେଇଛି। ଆଉ ଇଏ ପୁରା କମ୍ପ୍ଲିଟଲି ମାନେ ଟ୍ରାଡ଼ିସନାଲ୍ ଗେଟଅପ୍ରେ ଲେହେଙ୍ଗା ପିନ୍ଧି। ତ କିଏ ବେଶୀ ଭଲ ଦେଖାଉଛି କି ଆମ ଦୁଇଟା ସେମ୍ ଦେଖାଉଛି, ଆପଣ ଟିକେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଆଇଟମ୍ ସବୁ ହେଇଛି। ଆଉ ଅଗ୍ନି ସେଇଠି ପୁରା ଶୋଇକି ରାସ୍ତାରେ ପୁରା ଉଠୁଥିଲା, ସେ ବର୍ତ୍ତମାନ ଶୋଇଛି। କ'ଣ କ'ଣ ସବୁ ଆଇଟମ୍ ହେଇଛି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଏଠି ରହିଲା ସବୁ ସାଲାଡ଼। ଟିକେ ନେଉଛି କୁକୁମ୍ବର, ଦହିବରା ଗୋଟେ। ନା, ତୁ ମୋର କରିଦେ, ତାପରେ ନେଇଯା। ଏଇଠି ରୁଟି ସରିଯାଇଛି, ସରିଯାଇଛି ତ ଯାହା ହଉ, ବଟ୍ ନାହିଁ, ମୁଁ ଆସିଲାକୁ ରୁଟି ଟୋଟାଲ୍ ଖତମ। ମୋ ମୁହଁ ଦେଖାଯାଉଛି?
ରୁଟି ପୁରା ଭାଇନା ସାରି ଦେଇଛନ୍ତି ନା। ଏଇଟା ହେଉଛି ପନିର। ବର୍ଷା, ତମେ ମୋ ମୁହଁକୁ ନ ଦେଖିକି ଖାଇବା ଦେଖାଉଛ। ପୋଟଳ, ଏଇଟା କ'ଣ ଭାଇନା? ଚିଲି ଛତୁ। ଟିକେ ଟିକେ ଆମ୍ବ, ଆମ୍ବ ଗୋଟେ ଆମ୍ବ। ସେ ନନଭେଜ ଭିତରୁ ହେଇଛି ସ୍ପେଶାଲି ଆମ ଓଡ଼ିଆମାନେ ଯେଉଁଟା ଚାହାନ୍ତି ମଟନ୍। ତ ଏ ମଟନ୍ ଏବେ ବର୍ତ୍ତମାନ ଯିବ ମୋ ପେଟ ଭିତରକୁ। ଦେଖିବା ମଟନ୍ କେମିତି କ'ଣ ହେଇଛି। ବର୍ଷା, ତମେ ଦୂରକୁ ଯାଅ, ମୋ ମୁହଁ ଟିକେ ଦେଖ। ମଟନ୍ ହଁ ଭାଇ, ଟିକେ ଟିକେ ଦେବେ ହେଲା। କ'ଣ ଏଇଟା? ମାଛ ମସଲା। ଏଇଟା ମାଛ ମସଲା। ମୁଢ଼ି ଘାଣ୍ଟ ଦିଅନି ତ। ଏଇଟା ହେଉଛି ମୁଢ଼ି ଘାଣ୍ଟ। ତ ଟୋଟାଲ୍ ଦେଖା ଦେଖା। ତ ଏଇସବୁ ରହିଲା ମୋ ପ୍ଲେଟ୍ରେ। ମୋତେ ଟିକେ ଦେଖେଇଦେ ମୋଟା ଏଇଠି ପଳା। ତ ଏଇସବୁ ପୁରା ରହିଲା ମୋ ପ୍ଲେଟ୍ରେ। ଆଉ ବର୍ଷା ବି ପ୍ଲେଟ୍ ନେଇକି ଆସିବ, ତାର ମିଶିକି ଖାଇବୁ। କେମିତି କ'ଣ ଟେଷ୍ଟ ହେଇଛି ସେଇଟା ମୁଁ ଆପଣଙ୍କୁ ପରେ ଜଣାଉଛି। ଜ୍ୱାଇଁ ପଳେଇ ଆଇଲା। ବର୍ଷା, ଟିକେ କରିଦିଅ।
ଚାଚି କଣ ବଡ଼ ଓଡ଼ିଆ ମାରୁନା। ଇଏ ଦିଲ୍ଲୀପ
ମୁଁ ଖାଉଛି।
ଇଏ ଦିଲ୍ଲୀପ
ଖାଇବା।
ବଡ଼ ବୋଉ ଚାଚି।
ସବୁ ହବ।
ପିଇସା ମାନଙ୍କ ମଗା।
ଯା ସେଇଠିକି ଯା। ଧଇଲୁ ବର୍ଷା। କ'ଣଟା ଦେଖିଲୁ ତଥାପି? କ'ଣଟା ଦେଖିଲୁ?
କଟକ ପୁରୀ ବାପଘର କୋଉ ଗାଁ? ବାପଘର କୋଉ ଗାଁ?
ଭୁବନେଶ୍ୱର ବା ଜଗତସିଂହପୁର।
ସେ ଆମ
Avnish, light, light, light. See light.
ମୁଁ କାଇଲୋ।
ଫ୍ରେଣ୍ଡ, ମୁଁ ପୁରା ଥକିଗଲାଣି। ମେଞ୍ଚେ ମଟନ୍ ବହୁତ କମ୍ କମ୍ ଖାଇଛି ଅବଶ୍ୟ। ହଁ, ବହୁତ କମ୍ କମ୍ ଖାଇଛି ମଟନ୍। ଯେତିକି ଖାଇବା ଦରକାର ସେତିକି ଖାଇଛି। ଏବେ 10:30 ଓ କ୍ଲକ୍ ହୋଇଛି। ମାମୁଁ ମାଇଁଙ୍କୁ ବି ଛାଡ଼ିଦେଲୁ। ତ ଆମେ ପୁରା ଗୋଟେ ଅନ୍ଧାର ରାସ୍ତାରେ, ଅନ୍ଧାର ରାସ୍ତାକୁ ରହ ଟିକେ, ଅନ୍ଧାର ରାସ୍ତାରେ ପୁରା ଜହ୍ନକୁ ଦେଖି ଦେଖି ଭାବି, ଓ ମାଇ ଗଡ୍, ଯାହା ଲାଗେ। ଆଉ ଅନ୍ଧାର ରାସ୍ତା ହେଇଥିବ, ପୁରା ଚୁପଚାପ ଗୀତ ବାଜୁଥିବ, କେତେ ମଜା ଲାଗେ। ବଢ଼ିଆ ଲାଗେନି? ପୁରା ଟିପ୍ ଟିପ୍ ଅନ୍ଧାର ରାସ୍ତା, ମଜା ଲାଗେ। ସୋ ଫ୍ରେଣ୍ଡସ୍, ଆଜିର ମୋ ଗେଟଅପ୍ଟା କେମିତି ହେଇଛି? ଏ ସାର୍ଟ ଅବଶ୍ୟ ସାର୍ଟ ମୁଁ ଖୋଲି ଦେଇଛି ଏଠି, shirt and skirt. Oh my God. ଆଉ ଟିକେ ଟାଇମ୍ ଅବଶ୍ୟ ରହିଥାନ୍ତୁ, ଆମେ ଟିକେ ଦେଖିପାରିଲୁନି ଜ୍ୱାଇଁକୁ ଦେଖିପାରିଲୁନି। ଟିକେ ଟାଇମ୍ ରହିଥାନ୍ତୁ, ମୋର ଚଳିବ, କାହିଁକିନା ବହୁତ ଲେଟ୍ ବି ହେଇଗଲାଣି। ଆଉ ମାମୁଁ ମାଇଁକୁ ବି ଛାଡ଼ିବାର ଥିଲା। ସୋ ଆକ୍ଚୁଆଲି ଆମକୁ ବହୁତ ସୁବିଧା ହେଇଥାନ୍ତା ଆମେ ଯଦି ଯାଇଥାନ୍ତୁ ପୁରା ହଂସପାଲରୁ ଓଭର ବ୍ରିଜ୍ ଦେଇକି ଖଣ୍ଡଗିରି ପଳେଇଥିଲେ ସୁବିଧା ହେଇଥାନ୍ତା। ବଟ୍ ମାମୁଁ ମାଇଁ ଯିବାର ଥିଲେ, ତ ମାମୁଁ ମାଇଁ ଆମର ଏପଟୁ ଏଇପଟୁ ହେଇକି ଆମେ ରବି ଟକିକୁ ତାଙ୍କୁ ଟିକେ ଲେଟ୍ ହେଲା, ସେଟା ବି ମ୍ୟାନେଜେବୁଲ୍, ଚଳିବ। ବଢ଼ିଆ ଠିକ୍ ଟାଇମ୍ରେ ପହଞ୍ଚିଗଲୁ, ଦେଢ଼ ଘଣ୍ଟା ରହିଲୁ। ସୋ ଫ୍ରେଣ୍ଡ, ଇଏ ଟୋଟାଲି ଚୁପ୍ ରହିବନି। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ପ୍ୟାର ଦେବେ, ଯେମିତି ବହୁତ ଆଗକୁ ମୋର ବଢ଼େ। ଆଉ ସବସ୍କ୍ରାଇବର ମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି କି ଆଉ ଟିକେ ଟିକେ ଭଲ ପାଇବା।
ଦିଅନ୍ତୁ। ଦୁନିଆରେ କିଛି ବି ନାହିଁ, ବାସ୍ ଭଲ ପାଇ ଚାଲନ୍ତୁ। ଆଉ ଅଗ୍ନିଶକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଢେର ସାରା, ଯେମିତି ସେ ଆହୁରି ବଦମାସ ହୁଏ। ଏଇ ଟାଇପ୍ର ମାତ୍ର 9 ମାସରେ ବିନ୍ଧ, କିନ୍ତୁ ବସେଇ ଉଠେଇ ଦଉନି। ତାକୁ ଟୋଟାଲି ସମ୍ଭାଳି ହଉନି। ମାନେ ଯାହା ବି ଫଟୋ ଇ ସରି, ଆଉ କଥା କହିବାକୁ ଦଉନି। ମୁଁ ଏଇଠି ବ୍ଲଗଟାକୁ ଏଣ୍ଡ କରିଦଉଛି, ପୁରା ଏଣ୍ଡ କରିଦଉଛି ବ୍ଲଗଟାକୁ। So bye bye, good night, love you all, ଜୟ ଜଗନ୍ନାଥ। ଆପଣ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ବଢ଼ିଆ ସେ ରୁହନ୍ତୁ ଆଉ ପ୍ରତ୍ୟେକ ଦିନକୁ ଏନ୍ଜୟ କରନ୍ତୁ। ଆଉ ଯଦି ପାରୁଛନ୍ତି, ପ୍ରତ୍ୟେକ ଦିନ କିଛି କିଛି ଲୋକଙ୍କୁ ବଢ଼ିଆ ବଢ଼ିଆ ଟିପ୍ସ ଦିଅନ୍ତୁ ଆଉ ଟିକେ ଟିକେ ଖୁସି ବାଣ୍ଟି ଚାଲନ୍ତୁ। ବାଏ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Bye bye, good night, love you all, love you all, love you all, love you all, love you all.
ଠାକୁର।